ବର୍ଷ ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି ଲକ୍ଷ୍ମୀଧର ମହାଳିକ। ହଁ ଦର୍ଶକ ବନ୍ଧୁ, ଏଠି ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ବିକଳ ମାନଚିତ୍ର। ଆଜି ବି ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ଅନେକ ପରିବାର। ତନ୍ମଧ୍ୟରୁ ଏହି ପରିବାର ବାଦ ପଡ଼ିନାହାନ୍ତି। ଲକ୍ଷ୍ମୀଧର ମହାଳିକ ଘଟଣାଟି ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜରାପୁର ପଞ୍ଚାୟତର କଛାଡ଼ିଆ ଗ୍ରାମର। ଆଜିକି 12 ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି ଲକ୍ଷ୍ମୀଧର। 2014 ମସିହାରେ ବିଦେଶକୁ ଦାଦନ ଖଟିବାକୁ ଯାଇ ଛାତ ଉପରୁ ନିଜର ଭାରସାମ୍ୟ ହରାଇ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି ଲକ୍ଷ୍ମୀଧର। ଡବଲ ଇଞ୍ଜିନର ସରକାର ଥିଲାବେଳେ ମଧ୍ୟ ଏ ପରିବାର ପ୍ରତି ଦୃଷ୍ଟି ଦିଆଯାଉନାହିଁ। ସରକାର ବଦଳିଲା ପରେ ବି ଆଙ୍କ ପ୍ରତି ଦୃଷ୍ଟି ପଡୁନି ସରକାରଙ୍କର। ଆଜିକା ଦିନରେ ଲକ୍ଷ୍ମୀଧରଙ୍କ ମା ବାରଦ୍ୱାର ହୋଇ ଭିକ ମାଗିବାକୁ ଯାଉଛନ୍ତି। ଯାହା ଆଣୁଛନ୍ତି ସେତିକିରେ ମା ଆଉ ପୁଅ ନିଜର ଭୋକ ମେଣ୍ଟାଉଛନ୍ତି। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିବାକୁ ପଡୁଛି ମା ପୁଅକୁ। ନା ଅଛି ଘର, ନା ଅଛି ପିନ୍ଧିବାକୁ ଏକ ବସ୍ତ୍ର। ଏମିତି 12 ବର୍ଷ ଧରି କତରା ବିଛଣାରେ ଶୋଇ ରହିଛନ୍ତି ଲକ୍ଷ୍ମୀଧର ମହାଳିକ। ଭିନ୍ନକ୍ଷମ 100% ଥିବାବେଳେ ମାସକୁ ମିଳୁନି ତାଙ୍କୁ ଭତ୍ତା, ମିଳୁନି ତାଙ୍କୁ ଆବାସ ଯୋଜନା। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ସବୁଥିରୁ ବଞ୍ଚିତ ବିଛଣାରେ ପଡ଼ି ରହିଥିବା ଲକ୍ଷ୍ମୀଧର ମହାଳିକ। ଆମ ଟିଆର୍ଓ 24 ନ୍ୟୁଜ୍ ତରଫରୁ ପ୍ରଶାସନକୁ ନିବେଦନ ଯେ 100 ଅଯୋଗ୍ୟ ହିତାଧିକାରୀ ପାଉଥିଲେ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନହେବେ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।